ଦେଖ, ଆମର ଶ୍ୱେତା ଦିଦି ମୋ ଉପରେ ଏତେ ରାଗିଛନ୍ତି, ମାନେ ମୁଁ କହି ବି ପାରିବିନି। ମୋତେ ସେ ଫୋନ୍ କରିବା ପାଇଁ କହିଥିଲେ, ମୁଁ ଏତେ ବଡ଼ ମିଷ୍ଟେକ୍ କରିଦେଇଛି ତାଙ୍କୁ ଫୋନ୍ ନ କରିକି। ସେ ମୋତେ କମେଣ୍ଟ, ମାନେ ୟୁଟ୍ୟୁବରେ କମେଣ୍ଟ କରିଥିଲେ ପୁଣି ଯେ ବେଙ୍ଗୁଲି ମୋତେ କଲ୍ କର। ମୁଁ ତାଙ୍କ କମେଣ୍ଟ ରିପ୍ଲାଏ ଦେଲି, ବାକି ତାଙ୍କୁ କଲ୍ କରିନଥିଲି। କେତେ ବଡ଼ ଗୋଟେ ଖରାପ ଛୁଆ ଦିଦି, ମୁଁ କେତେ ବଡ଼ ଖରାପ ଛୁଆ, ହଁ ନା ଦିଦି? ଦିଦି, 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 ସରି।
ଆଜିକାଲି ଛୁଆ ତମାନେ ଫୋନରେ ଭଲ ଜାଣିନ ହେଲା। ଆଜିକାଲି ଛୁଆ ତମେ ଫୋନରେ ଭଲ ଜାଣିନ, କେମିତି ତମେ ରେସ୍ପନ୍ସ କରନ୍ତି।
ଦିଦି, ସରି ଦିଦି, ଏଇ ଥରକୁ ମୋତେ ଭୁଲର କ୍ଷମା କରିଦିଅ। ଆଉ ମୁଁ ଦିଦି କେବେ କେବେ ନୁହଁ, ଆଉ କେବେ।
ତମେ ନୁହେଁ, ତମେ ବାରମ୍ବାର ତିନି ଚାରି ଥର କହିଛି। ୟା ବହୁତ ଖାମଖିଆଲି ଛୁଆ, ବହୁତ। ଖାଲି ତାଙ୍କ ଲାଇଫଟା ତମ ବ୍ଲଗ ଠିକ ଆଣନି, ଭାଙ୍ଗିଦେବି ମୋବାଇଲ। ବ୍ଲଗ ଭୁଲେ କରନି। ଦେଖ, ତମର କୌଣସି ବ୍ଲଗରେ ମୋ ପାଟି ସୁପଟି କରିବ।
ଦିଦି, ଦିଦି ମୋ ଉପରେ ରାଗିଛନ୍ତି, ମାନେ ମୁଁ କେମିତି ଦିଦିଙ୍କୁ ବୁଝେଇବି, ମୋତେ ଟିକେ କୁହ।
ଫାଲତୁ ବ୍ଲଗରେ ଜମା ବି ମତେ ଘର ଆଣନି ଏବେ।
ଦିଦି ମୋ ଉପରେ ରାଗିଛନ୍ତି। ବନ୍ଧୁମାନେ, ମୁଁ ଦିଦିଙ୍କୁ କେମିତି ବୁଝେଇବି ଟିକେ ମୋତେ କୁହ। ଦିଦି ମୋ ଉପରେ ଏମିତି ରାଗିବେ ମୁଁ କେବେ ବି ଜାଣିନଥିଲି। ଏଇଟା ବହୁତ ସିଭିୟର ରାଗିଛନ୍ତି ହେଲା।
ଏବେ ତମକୁ ଆଗରୁ ବି ବାରମ୍ବାର କହିଛି ନା, ତମ ଜିନିଷ ପାଟି
ଏତେ ରାଗ ଦିଦିଙ୍କର ମୋ ଉପରେ, ମାନେ ମୋତେ ଛୁଇଁଲେନି, ମୋତେ ସେ ଛୁଇଁଲେନି, ମୋତେ ହର୍ଟ ହେଲା।
ଟାଇମରେ କାହିଁ କାହାକୁ ଛୁଇଁନି।
ମୋ ମନ ଆଜି ବହୁତ ଦୁଃଖ, ମାନେ କହିପାରିବିନି କ'ଣ ପାଇଁ ଦୁଃଖ। ଶ୍ୱେତା ଦି ମୋ ଉପରେ ଏମିତି ରାଗିଛନ୍ତି, ଏମିତି ରାଗିଛନ୍ତି, ମାନେ ଯେଉଁଟା ମୁଁ ଛାଡ଼। ମୋତେ ଦିଦି ବହୁତ ଗାଳି କଲେ ଏବେ। ମାନେ ଆଜି କ୍ଲାସ୍ ହେଲାନି, ଖାଲି ଯାଇକିନା ଆଡ଼ମିସନ୍ ଛୁଆ ଆସିଥିଲେ, ମ୍ୟାମ୍ ବିଜି ଥିଲେ। ହେଇ ମାନୁ, ଆଜି ଦିଦି ମୋ ଉପରେ ରାଗିଛନ୍ତି, ମୋ ମନ ଦୁଃଖ ହେଉଛି। ଦିଦି ମୋ ଉପରେ ରାଗି ଯାଇଛନ୍ତି। ଛାଡ଼, ଆଜି ଆଉ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ରୁମ୍ରେ ଶୋଇବା। ମାନେ ଦିଦି ମୋ ଉପରେ ରାଗି ଯାଇଛନ୍ତି, ଶ୍ୱେତା ଦିଦି। ସରି ଦିଦି, ତମ ମୋ ଉପରେ ରାଗି ଯାଉଛ କେମିତି? ମୋ ମନ ଦୁଃଖ। ସରି ଦିଦି।
ଦୁଃଖ ଭିତରେ ବହୁତ ବଡ଼ ଖୁସିର ଖବର ଅଛି, ମାନେ କହିବି ଆଉ ଟିକେ ଯାଉ ଖାଇ କହିବି, ମାନେ ଖାଇସାରେ କହିବି। ମୋତେ ଭୋକ ଲାଗିଲାଣି ତ। ଏତେ ବଡ଼ ଖୁସିର ଖବର ଏମିତି ଯଦି କହିଦେବି ତାହେଲେ ହେବନି। ମୁଁ ଖାଇସାରେ କହିବି ହେଲା।
ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ ଯେତେ ଭଲ ପାଇବା ଦେଲେ ବି, ଯେତେ କହିଲେ ବି ବହୁତ କମ୍ ହେଇଯିବ। ସୋ ମୁଁ ବହୁତ ଖୁସି। ମୋ ଲାଷ୍ଟ ଭିଡ଼ିଓଟା ଥିଲା କି ଲେଡ଼ିଜ୍ ହଷ୍ଟେଲର ଭିଡ଼ିଓ। ତ ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଆସୁଛନ୍ତି, ଯେଉଁ ପିଲାମାନେ ମୋତେ ଏତେ ସାରା କମେଣ୍ଟସ୍ କରିଛନ୍ତି, ଦିଦି ମେସେଜ୍, ମାନେ ଇନଷ୍ଟା ଆଇଡ଼ି ଦିଅ, ଏଇଟା ଦିଅ, ସେଇଟା ଦିଅ, ଟେଲିଗ୍ରାମ ଦିଅ, ମୁଁ ବହୁତ ଖୁସି। ଜମା ବି ବ୍ୟସ୍ତ ହୁଅନି, ତୁମେମାନେ ଆସିଯାଅ, ମୁଁ ତୁମକୁ ଦେଖା କରିବି। ଆଉ ତୁମମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି ହେଲା, ମୁଁ ଆଉ କାହା ପାଇଁ ବି ଭିଡ଼ିଓ ବନାଉନି, ତୁମମାନଙ୍କ ରିକ୍ୱେଷ୍ଟ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି। ତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଥିଲି କି ଫାର୍ଷ୍ଟ ତ ମୁଁ ମାନସୀକୁ, ମାନେ ମୋ ରୁମମେଟ୍ ମାନୁକୁ ଫାର୍ଷ୍ଟ ମୁଁ thank you ଜଣେଇବି। ସେ ରୁମ୍ଟାକୁ ଏତେ ନିଟ୍ ଆଣ୍ଡ କ୍ଲିନ୍ ରଖିଛି। ମୁଁ ତ ପୁରା ଅସଜଡ଼ା କରି ପକେଇଥାଏ, ସେ ସବୁ ସଜାଡ଼ିକି ରଖିଛି। ମୁଁ ଏବେ ଯାଇଥିଲି, ମାନେ କ୍ଲାସ୍ ଯାଇଥିଲି, ବଟ୍ ଆଜି ଆମର କ୍ଲାସ୍ ହେଲାନି। ଆଜି ଆଡ଼ମିସନ୍ ଚାଲିଛି ପିଲାମାନଙ୍କର, ସୋ ମ୍ୟାମ୍ ବିଜି ଥିଲେ, ସେଥିପାଇଁ କ୍ଲାସ୍ ହେଲାନି। ତ ଯାଇଥିଲି, ପଳେଇ ଆସିଲି। ତାପରେ ଆଜି ଶ୍ୱେତା ଦିଦି ମୋ ଉପରେ ରାଗି ଯାଇଛନ୍ତି ବହୁତ ଜୋରରେ। ଦିଦିଙ୍କୁ ଯେତେ ସରି କହିଲେ ବି ମାନେ କମ୍ ପଡ଼ିଯିବ। ମୋତେ ଆଜି ବହୁତ ଗାଳି କରିଛନ୍ତି ସେ ମୋତେ। ତାଙ୍କ ଫୋନ୍ ଖରାପ ହେଇଯାଇଛି, ସୋ ସିଏ ମୋତେ କହିଥିଲେ ଯେ କଲ୍ କରିବା ପାଇଁ, ବଟ୍ ମୁଁ କରିନଥିଲି। ସୋ ସେ ମୋ ଉପରେ ବହୁତ ରାଗିଛନ୍ତି। ଦିଦି, ସରି, ସରି, ସରି। ଓକେ, ଏବେ ମୁଁ ଗୋଟେ ବହୁତ ମାନେ ବଡ଼ ଖୁସି ଖବର ସେୟାର କରୁଛି। ସବୁଠୁ ମୋତେ ଏତେ ଖୁସି ଲାଗୁଛି, ମାନେ ମୁଁ କହିପାରିବିନି। ମାନେ ସେ ଝିଅଟା ହେଉଛି ରଶ୍ମିତା ଲିଲି। ମାନେ ସିଏ ଫାର୍ଷ୍ଟ ତ ମାନେ ଭଦ୍ରକରୁ। ମୋତେ ସେଇଟା ଜାଣିକି ବହୁତ ଖୁସି ଲାଗିଲା ନା। ସମସ୍ତେ ଜାଣିଥିବେ ବୋଧେ, ଯଦି କେହି କମେଣ୍ଟ ମୋର ଚେକ୍ କରୁଥିବେ ତ ଦେଖିଥିବେ। ସେ ସବୁ ଏଭ୍ରି ଭିଡ଼ିଓରେ ମୋତେ ଦିଦି ଲଭ୍ ଚିହ୍ନ ଦିଏ, ଦିଦି ତମେ ଭଲ ଭିଡ଼ିଓ କର, ଏଇଟା ସେଇଟା। ମୋତେ ବହୁତ ମାନେ ମୋ ସହିତ ସେ ଟଚ୍ରେ ଥିଲା ଭଳି ମୋତେ ଲାଗେ। ସେ ମୋର ଏଭ୍ରି ଭିଡ଼ିଓରେ କମେଣ୍ଟ ଦିଏ, କେଉଁ ଭିଡ଼ିଓ ଗୋଟେ।
ଗୋଟେ ସିଙ୍ଗିଲ୍ ଭିଡ଼ିଓ ବି ସେ ମୋର ଛାଡ଼େନି। ତ ମୋତେ ସେ ଇନଷ୍ଟାଗ୍ରାମରେ ବି ବହୁତ ରିକ୍ୱେଷ୍ଟ କରିଛି ଯେ ଦିଦି, ମେସେଜ୍ ସିନ୍ କର। ବଟ୍ ମୁଁ ଇନଷ୍ଟାଗ୍ରାମ ଚଲାଏ, ଓନ୍ଲି ଭିଡ଼ିଓ ପାଇଁ ଚଲାଏ। ସାଇଲଭ୍ ଶ୍ରୀନୁ ହେଉଛି ମୋର ମାନେ ଆଇଡ଼ି। ତ ଏବେ ଜଣେ କିଏ ମୋତେ ଜଷ୍ଟ ରିସେଣ୍ଟ ମୋତେ ପଚାରୁଥିଲେ ଇନଷ୍ଟାଗ୍ରାମ, ତ ସାଇଲଭ୍ ଶ୍ରୀନୁ ହେଉଛି ମୋର ଇନଷ୍ଟାଗ୍ରାମ। ସୋ ମାନେ ମୁଁ ଏତେଟା ସେଇଠି ମେସେଜ୍ ଫେସେଜ୍ କାହାର ବି ଚେକ୍ କରେନି। ଯଦି କୌଣସି ବି କମେଣ୍ଟସ୍ ପଡ଼େ, ସେ ହେଉଛି ଓନ୍ଲି ୟୁଟ୍ୟୁବରେ। ମୁଁ ହ୍ୱାଟ୍ସଆପ୍ରେ ବି ଏତେଟା ମାନେ ନଥାଏ ଆକ୍ଟିଭ୍। ବାସ୍, ଆଜି ଆଉ ଗୋଟେ କଥା, ମାନେ ଏତେ ବଡ଼ ଖୁସିର ଖବର ମୁଁ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ମୋ ସହିତ କେବେ ହେବ ମୁଁ ଜାଣିନଥିଲି। ମାନେ ଅନଫର୍ଚୁନେଟଲି ଏଇଟା ମୋ ସହିତ ହେଲା। ମୋର ବହୁତ ମାନେ ଖୁସି ଲାଗୁଛି ମୋତେ। ମାନେ ମୁଁ ସେଇଟା କହିପାରିବିନି, ସେଇଟା କେମିତି ମୁଁ ସେୟାର କରିବି ମୁଁ ଜାଣିପାରୁନି। ଗୋଟେ ପିଲା ମୋତେ ସେ ଏତେ ଭଲ ପାଏ, ମାନେ ସେ ଆଜି ମୋ ସହିତ ଡାଇରେକ୍ଟ ଫୋନ୍ରେ କଥା ହେଲା। ମାନେ ସେ ମୋ ସବସ୍କ୍ରାଇବର, ବଟ୍ ସିଏ କେମିତି ନମ୍ବର ପାଇଛି ସେଇଟା ସିଏ କହିବ। ମୁଁ ତାକୁ ଆଣୁଛି ଏବେ ଭିଡ଼ିଓରେ। ତ ସିଏ ଗୋଟେ ଭିଡ଼ିଓ କ୍ଲିପ୍ସ କରିକି ମୋତେ ଦେଇଛି, ତ ମୁଁ ସେଇଟା ସେୟାର କରିସାରିଲା ପରେ ଯାଇକି ମୁଁ କହିବି। ଓକେ, ଦେଖନ୍ତୁ ସେ ଭିଡ଼ିଓଟା।
ମୁଁ ସାଇଲଭ୍ ରିନୁ ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଦେଖେ ଆଉ ମୋତେ ଭଲ ଲାଗେ ସେଇଟା ଦେଖିବା ପାଇଁ। ମୁଁ ଉତ୍କଳ ୟୁନିଭର୍ସିଟିରେ ଆଡ଼ମିସନ୍ କରିବା ପାଇଁ ଯେତେବେଳେ ଯାଇଥିଲି, ସେତେବେଳେ ମୁଁ ବିଜୁ ଛାତ୍ର ଜନତା ଦଳର ବ୍ୟାନର୍ ଦେଖିଥିଲି। ଦିଦିଙ୍କର ଜଣେ ଫ୍ରେଣ୍ଡ ତାଙ୍କୁ ଝରଣା ଝରଣା ବୋଲି ୟୁଟ୍ୟୁବରେ କମେଣ୍ଟ କରନ୍ତି, ତ ସେଇଠୁ ମୁଁ ତାଙ୍କ ନମ୍ବର ଝରଣା ମଲ୍ଲିକ ବୋଲି ଗେସ୍ କରିକି ତାଙ୍କ ନମ୍ବରଟା ନେଇକି ଆସିଥିଲି। ତାପରେ ଯେତେବେଳେ ମୁଁ ତାଙ୍କୁ ଫୋନ୍ ମେସେଜ୍ କରିବି କି ନାହିଁ ଡର ଲାଗୁଥିଲା, ତ ମୁଁ ଆଜି କେତେ ଦିନ ପରେ ତାଙ୍କୁ ମୁଁ ମେସେଜ୍ କଲି। ଦେନ୍ ତାପରେ ଦିଦି ମୋତେ ରିପ୍ଲାଏ କଲେ ଆଉ ଦିଦିଙ୍କ ସହିତ ଆଜି ଫାର୍ଷ୍ଟ ଟାଇମ୍ ମୁଁ କଥା ହେଲି କଲ୍ରେ। ଦିଦିଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତାପରେ ଦିଦିଙ୍କୁ ମୁଁ ବହୁତ ସାରା ରିକ୍ୱେଷ୍ଟ କରିଛି ଉତ୍କଳ ୟୁନିଭର୍ସିଟି ଉପରେ ରୁମ୍ ଟୁର୍ ଦେଖାଇବା ପାଇଁ, କଲେଜ ଦେଖାଇବା ପାଇଁ ବହୁତ ସାରା ରିକ୍ୱେଷ୍ଟ କରିଥିଲି। ଆଉ ଦିଦି ବହୁତ ହେଲ୍ପ କରିଛନ୍ତି ମୋତେ, ବହୁତ ସାରା ଭିଡ଼ିଓ ମୋ ପାଇଁ ବନେଇଛନ୍ତି। ଆଉ thank you so much ଦିଦି, ଏତେ ସାରା ହେଲ୍ପ କରିବା ପାଇଁ। ୟୁନିଭର୍ସିଟି ବିଷୟରେ ତ ମୁଁ କିଛି ଜାଣି ହିଁ ନଥିଲି। ଆଉ ଦିଦି ବହୁତ ସାରା ଭଲ ଭଲ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି। ଦିଦିଙ୍କ ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much ଦିଦି।
ତ ଶୁଣିଲେ ଆପଣମାନେ, ସେ ପିଲାଟା ଆଜି ମୋ ସହିତ କଥା ହେଇଛି, ତ ମୋତେ ବି ବହୁତ ଭଲ ଲାଗିଲା କଥା ହେଇକି। ମାନେ ଲାଇଫ୍ର ଗୋଟେ ଗୋଟେ ଛୋଟ ଛୋଟ ମାନେ ଆଚିଭମେଣ୍ଟ ବି କେତେ ଖୁସି ଆଣିଦିଏ, ସେଇଟା ମାନେ ଜାଣିନାହାନ୍ତି ଆପଣମାନେ। ମାନେ ଯିଏ ଜାଣିଥିବ ସିଏ ଜାଣିଥିବ। ତ ଯେହେତୁ ମୁଁ ଏତେ ବଡ଼ ୟୁଟ୍ୟୁବ୍ ମାନେ ବ୍ଲଗର ନୁହଁ, ତ ଛୋଟ ଛୋଟ ଏମିତି କିଛି ଟାଇମ୍ ପାସ୍ ପାଇଁ ଭିଡ଼ିଓ ବନାଉଛି। ତ ଯେହେତୁ ମାନେ ଏତେ ଭଲ ପାଇବା ମିଳୁଛି, ତ ମୋତେ ଆହୁରି ମାନେ ଏକ୍ସାଇଟେଡ଼ ଲାଗୁଛି ଆହୁରି ବହୁତ ସାରା ଭିଡ଼ିଓସ୍ ବନେଇବା ପାଇଁ। ତ ଯାହା ହଉ, ମୋ ସବସ୍କ୍ରାଇବର ମାନେ ଆସୁଛନ୍ତି ୟୁନିଭର୍ସିଟି, ତ ମୋତେ ଏତେ ଖୁସି ଲାଗୁଛି ସେଇଟା କହିପାରିବିନି। ଇଭେନ୍ ଆଜି ମୋର ଜଣେ ସବସ୍କ୍ରାଇବର ମୋ ସହିତ କଥା ହେଲା, ଆଉ ସିଏ ମାନେ ବହୁତ ଖୁସିର କଥା। ଯେତେବେଳେ ଛୋଟ ଛୋଟ ଖୁସି ଆସେ ନା, ମାନେ ଏତେ କଷ୍ଟ କରୁଛି ମୁଁ, ସମସ୍ତେ ଦେଖୁଛନ୍ତି କି ମୁଁ ଓନ୍ଲି ଭିଡ଼ିଓ ବନାଉଛି, ଭିଡ଼ିଓ ବନେଇବା ପଛରେ ବି ବହୁତ କିଛି ଅଛି ହାର୍ଡ଼ୱାର୍କ। ତ ସେଇଟା ଯେତେବେଳେ ଏଇସବୁ ଶୁଣିଲେ ବହୁତ ହି ଖୁସି ଲାଗେ। ତ ରଶ୍ମିତା, ଆଜି ମୋତେ ବହୁତ ମାନେ ଖୁସି ଲାଗୁଛି ତୁମ ପାଇଁ। ଯାହା ହଉ, ସିଏ ମାନେ ସାଇବାବାଙ୍କର ଭକ୍ତ, ତ ମୁଁ ବି ସାଇବାବାଙ୍କୁ ବହୁତ ମାନେ। ତ ସେଥିପାଇଁ ମୋତେ ସେ କହିଲେ, ଦିଦି, ମୁଁ ସାଇବାବାଙ୍କ ମାନେ ବୋଲି ମୋ ତମ ସହିତ ଦେଖା ହେଲା। ତ ସେଇ କଥାଟା ମୋତେ ବହୁତ ହି ହାର୍ଟ ଟଚିଂ ଲାଗୁଛି। ତ ଯିଏ ଯାହାକୁ ଭଲ ପାଇଥାଏ, ଭଗବାନ ତାକୁ ଯେମିତି ହେଲେ ବି, ଯେକୌଣସି ପରିସ୍ଥିତିରେ ହେଲେ ବି ତାଙ୍କ ସହିତ ମିଟ୍ କରାନ୍ତି। ଏଇଟା ମୁଁ ନିଜେ ବି ଏଗ୍ରି ହେଲା। ତ ତମ ସେତିକି ଭଲ ପାଇବା ଅଛି ବୋଲି ମୋ ସହିତ ଦେଖା ହେଲା। ମୁଁ ବି ତୁମକୁ ସେତିକି ଭଲ ପାଏ। ତମେ ମୋତେ ସବୁବେଳେ ରାତିରେ ଯେତେବେଳେ ବି ଭିଡ଼ିଓ ମୁଁ ପୋଷ୍ଟ କରେ, ତମେ ମୋତେ କମେଣ୍ଟ କର, ଭ୍ୟୁଜ୍ ମାନେ ମୁଁ ସବୁବେଳେ ତମ ଦେଖୁଥାଏ କମେଣ୍ଟ। ତ ଠିକ୍ ଅଛି, ସିଏ ମୋତେ କହିଛି ଯେ ଆସିଲେ ମୋ ପାଇଁ ହଜମୋଲା ନେଇକି ଆସିବ, ମୋତେ ଭଲ ଲାଗେ ବୋଲି। ତା ବାବାଙ୍କୁ କହିବ ନେଇକି ଆସିବ। ମୋର ଏଭ୍ରି ଭିଡ଼ିଓ ସେ ଦେଖେ, ମୋ ଲଞ୍ଚ ଟାଇମ୍ ବି ସେ ଜାଣିଛି, ସବୁ କିଛି ଜାଣିଛି ମୋର। ତ ଛୁଆଟା ପାଇଁ ବହୁତ ବହୁତ ଭଲ ପାଇବା। ଭଗବାନ କରନ୍ତୁ ବହୁତ ଆଗକୁ ଯାଅ, ଭଲସେ ପଢ଼ିକି ୟୁନିଭର୍ସିଟିରୁ ନାଁ କରିକି ଯାଅ, ହେଲା। ତ ତମେ କେବେ ଆସିବ, ମୁଁ ତମ ପାଇଁ ୱେଟ୍ କରୁଛି। ତମେ ଆସିଲା ପରେ ଆମର ଦେଖା ହବ। Love you, love you Rashmita, love you, love you. ମୋ ଗେଲି ଭଉଣୀଟା ଭଦ୍ରକରୁ ଆସିବ, ତ ମୁଁ ତମ ପାଇଁ ୱେଟ୍ କରୁଛି, ତମେ ଆସ। ଠିକ୍ ଅଛି, ଓକେ। ଆଉ ଯେଉଁମାନେ ବି ନୂଆ ନୂଆ ସବସ୍କ୍ରାଇବର ମାନେ ମୋର ଅଛନ୍ତି, ତ ସେମାନଙ୍କୁ ବି ମୁଁ ମିଟ୍ କରିବି, ସେମାନଙ୍କ ସହିତ ମୁଁ କଥା ହେବି, ଦେଖା କରିବି। ଯଦି ତୁମେମାନେ ମୋତେ ଆସିକି ୟୁନିଭର୍ସିଟିରେ ଦେଖା କରିବା ପାଇଁ ଚାହୁଁଛ, ତ ମୋ ସହିତ ମୋତେ ଦେଖା କରିପାରିବ, ମୋତେ କମେଣ୍ଟସ୍ କର। ତ ମୁଁ ତୁମକୁ ଦେଖା କରିବି। ଆଉ ଭିଡ଼ିଓଟାକୁ ଟିକେ ସେୟାର କର, ସବସ୍କ୍ରାଇବ୍ କରିବା ପାଇଁ ତୁମ ସାଙ୍ଗମାନଙ୍କୁ ଟିକେ କୁହ, କାହିଁକିନା ସେମାନଙ୍କର ଯଦି କିଛି ୟୁନିଭର୍ସିଟି ରିଲେଟେଡ଼୍ କ୍ୱେଶ୍ଚନ୍ ଥାଏ ତ କହିଲେ ମୁଁ ତାଙ୍କ ପାଇଁ ଭିଡ଼ିଓ ବନେଇବି। Okay, thank you. ବହୁତ ଉପରେ ଲାଗିଛି।
କେତେ ଉପରକୁ ହେଇଛି?
ଏଇଠି।
ଆହୁରି ଆଉ ଟିକେ ତଳକୁ ହେଲେ।
ଆଉ ଟିକେ ତଳକୁ। ଏଇଠି।
ଏବେ ଦେଖିଲେ ମୁହଁଟା କେମିତି ଦେଖାଯାଉଛି।
ମାଉସୀ ମୋତେ କହିଲେ ଏଇଠି ଟିକିଲି ଲଗେଇବା ପାଇଁ।
ହଁ, କ'ଣ ଦେଖି ଅନେ ମତେ ଅନେ ନା, ଏବେ କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି ନା?
ଲଗେଇଛନ୍ତି ପୁରା ତାଳକୁ।
ଏଇଠି ଲଗେଇ ଦେଇଥିଲି। ହଉ, ମୁଁ ଏଇଠି ଲଗେଇବି।
କୋଉଠି ଯାଉଛ?
ହଁ।
କୋଉଠି ଲୋ ମା ଟିଉସନ୍ କରୁଛୁ?
ଭିଏସ୍ଏସ୍ ନଗରରୁ। ସେ ଯେଉଁ ଗେଟ୍ ପାଖରେ। ଏଇ ଭିଏସ୍ଏସ୍ ନଗରର ପୁରା ମାନେ ଲେଫ୍ଟ ସାଇଡ଼୍ର ଘରେ ତାଙ୍କର। ଆଜ୍ଞା।
6:30 ବେଳକୁ ଯାଉଛୁ ନା?
ହଁ।
ଶୀଘ୍ର ପଳେଇ ଯାଉଛୁ।
କେତେଟା ପିଲା କରୁଛୁ?
ଜଣେ କରୁଛି।
ବଡ଼ ପିଲା ବୋଧେ।
ହୁଁ, ବଡ଼ ପିଲା।
କଲେଜରେ ପଢୁଛନ୍ତି?
ନା, ସ୍କୁଲରେ ପଢୁଛି ସେ।
କେତେ ଦଉଛନ୍ତି?
ଆଜ୍ଞା ମାଉସୀ, ପଳେଇ ଆସିବ ଶୀଘ୍ର। ରାସ୍ତାଟା ବହୁତ ନିଛାଡ଼ିଆ ରାସ୍ତା ନା।
ତାପରେ ଶୀତ ଦିନ ନା, 5ଟା ହେଲା ବେଳକୁ ଅନ୍ଧାର ହେଇଛି। ଯା ଯା ଯା।
ହଁ, ଅନ୍ଧାର ହେଇଯାଉଛି।
ଅନ୍ଧାର ହେଇଯାଉଛି ନା, ଝିଅ ପିଲାଟା ଶୀଘ୍ର ଟିକେ ପଳେଇ ଆସିବ ଭଲ। ଖରାଦିନେ
ଆଜି ମୁଁ ସକାଳୁ କରିଦେଇଛି ଟ୍ୟୁସନ୍। ମୁଁ
ମାନେ 4ଟା ବେଳେ, ଖରାଦିନ ହେଲେ କିଛି ନାହିଁ, 7ଟା ପର୍ଯ୍ୟନ୍ତ ଦିନ ଥିବ।
ହଁ, ଏଇ ସନ୍ଧ୍ୟାବେଳେ, ଏଇ ଶୀତ ଦିନ ନା, ସେପଟେ ଆସିଲା ବେଳେ ବହୁତ ଖାଁ ଖାଁ ଲାଗୁଛି, ପୁରା ଯାଇ ହଉନି ସେପଟେ।
ଆମେ ତ ଗଲାବେଳକୁ କେତେ ଇଏ ହେଉଛି, 6:30ରେ ଆମେ ଗଲାବେଳକୁ।
ହଁ, ମୁଁ ପୁଣି 6:45 50ରେ ଆସୁଛି। ହଁ, ସେମାନେ ବସିଛନ୍ତି ଏଇଠି। ହଉ, ମୁଁ ଆସିଛି। ମୁଁ ଶୋଇଥିଲି ତ ଉଠିକି ଆସିଲି, ମାନେ ଶୋଇନଥିଲି, ଚାହିଁଥିଲି, ଖାଲି ଗଡ଼ୁଥିଲି। ତ ଉଠିକି ଆସିଲି, ଆସୁ ଆସୁ ମାଉସୀମାନେ ଦେଖାହେଲେ। ସେ ମୋତେ ବୁଝେଇଲେ, କହିଲେ ଏତେ ଲେଟ୍ରେ ଯିବୁନି, ଆସିବୁନି, ଏପଟେ ଟିକେ ନିଛାଟିଆ ରାସ୍ତା ହେଉଛି। ଆକ୍ଚୁଆଲି ମୁଁ ଆଜି ସକାଳେ ଟ୍ୟୁସନ୍ କରିଥିଲି, ମୋର ଏବେ ଟ୍ୟୁସନ୍ ହିଁ ନାହିଁ। ମୁଁ ଯାଉଛି ମାନେ ବଏଜ୍ ହଷ୍ଟେଲର ଭିଡ଼ିଓ ବନେଇବା ପାଇଁ, କାହିଁକିନା ଗାର୍ଲସ ହଷ୍ଟେଲରେ ତ ମୁଁ ବନେଇ ସାରିଛି ନା। ତ ପିଲାମାନେ କହିବେ ବଏଜ୍ ହଷ୍ଟେଲ କାହିଁ ବନଉନ, ସେଥିପାଇଁ ଯାଉଛି। ବଏଜ୍ ହଷ୍ଟେଲ ତ ମୁଁ ଜାଣିନି, ଖାଲି ଏମିତି ଟିକେ ସାଇଡ଼୍ ସାଇଡ଼୍ ଦେଖେଇ ଦେଇଯିବି। ତ କରିଦେଲେ ଭଲ ହେବ, ତାପରେ ଡିପାର୍ଟମେଣ୍ଟ ୱାଇଜ୍ ବନେଇଦେବି, ହେଲା। ତ ଏବେ ଯାଉଛି ବଏଜ୍ ହଷ୍ଟେଲ। କେଉଁଠି ସାଙ୍ଗକୁ ଫୋନ୍ କରିକି ଡାକିଥିଲେ ହେଇଥାନ୍ତା। ଦେଖିବା, ମୁଁ କଲ୍ କରେ ଯଦି। ନାଇଁ ମ, ମୁଁ ଏକୁଟିଆ ଯାଉଛି, ଖାଲି ଏମିତି ଛିଡ଼ା ହେଇକି ଖାଲି ନେଇ ଆସିବି କ୍ଲିପ୍ସ ଗୁଡ଼ା। ବଏଜ୍ ଗୁଡ଼ା ଅନେଇଲେ ଟିକେ ଲାଇନ୍ ମାରିଦେବ, ଆଉ କ'ଣ ଅଛି। କେହି ପଟିବେନି ମୋ ବା, ମୁଁ ଲାଇନ୍ ମାରିଲେ କେହି ପଟିବେନି, କହିବେ କି ଝିଅଟା, ମାଙ୍କଡ଼ି ଝିଅଟା। ହଉ, ଠିକ୍ ଅଛି, ମୁଁ ଯାଉଛି ସାଇକେଲ ଚଲେଇକି ସିଧା ଯାଏ। କେତେଟା ହଷ୍ଟେଲ ବଏଜ୍ରେ ଥାଏ ବି ମୁଁ ଜାଣିନି, ତ ଚାଲ ଦେଖି ଆସିବା କେମିତି ବନେଇବି ଭିଡ଼ିଓ ବଏଜ୍ ହଷ୍ଟେଲ ସାମ୍ନାରେ ଛିଡ଼ା ହେଇକି। ମୁଁ ଭାବୁଛି ଛୁଆଟା ଅନେଇବେ। ଚାଲ ଦେଖିବା କେମିତି ବନେଇ ହେଉଛି କି ନାହିଁ। ଏପଟେ ଯିବା, କ୍ୟାଣ୍ଟିନ୍ ଦେଇକି ଯିବା। ଫାଷ୍ଟ ସେଇପଟୁ ଷ୍ଟାର୍ଟ ହେଉଛି ନା, ସେଇପଟେ ଦେଇକି ପଳେଇବି, ଏପଟେ ବାହାର।
ସତ୍ୟବ୍ରତ ମିଶ୍ର ଥରେ କହୁଥିଲେ କି ପରିଜା ଲାଇବ୍ରେରୀ ଦେଖିବେ ବୋଲି, ଏଇଟା ଦେଖିଦିଅନ୍ତୁ। ମୁଁ କେବେ ଗୋଟେ ଆସି ଭଲସେ କରିବି ଭିଡ଼ିଓ, ବଟ୍ ଏବେ ହିଁ ଖାଲି ଏମିତି ଦେଖିଦିଅନ୍ତୁ।
ହେଲେ ଭିଡ଼ିଓ କେମିତି ବନେଇବି? ସେଇଠି ପୁଅଗୁଡ଼ା ସବୁ ଖେଳୁଛନ୍ତି।
ସେ ରୋଡ଼ରେ
ତା ଭିତରକୁ ଗଲେ ତ ବନେଇବି। ଏଇଠୁ ଦେଖେଇ ଦେଇକି ପଳେଇବି ଭାବୁଛି, ଏଇଠୁ ଦେଖେଇ ଦେଇକି ପଳେଇବି। କିଏ ଜଣେ ଥିଲେ ଏତେ କିଛି ଲାଗିନଥାନ୍ତା। ରିନୁ, ତୁ କରିପାରିବୁ, ହେଲା, କର। ଏଇଟା କିଛି ବଡ଼ କଥା ନୁହଁ, କର। ନା, କରିବି, କରିବି। ପ୍ରୀତମକୁ ଫୋନ୍ କରିଛି, ସେ ଆସିବ। ମୁଁ ଏଠି ଛିଡ଼ା ଆଣି 5 ମିନିଟ୍ ହେଲାଣି, ସେ ବାହାରୁଛି ଚୁର। ଆସୁ ସେ, ଯିବି। ପ୍ରୀତୁ, ପ୍ରୀତୁ, ତୁ ଆହୁରି ପତଳା ହେଇଯାଉଛୁ ନା କ'ଣ ବେ? କେତେ ପାଠ ପଢୁଛୁ? ପାଠ ପଢି ପଢି ଇଏ ପତଳା ହେଇଗଲାଣି ଦେଖ ଆକୁ। ମତେ ଗରା ହେଣୁ, ମତେ ଟିକେ ଗରା ଦେ।
ଏଇଟା ମୁଁ ସେ ପ୍ରୀତମକୁ ଦେଲି। ମୁଁ କହିଲି, ତୁ ଯା, ମୋବାଇଲ ଧରିକି ତମ ହଷ୍ଟେଲ ଭିତରେ ବୁଲିକି ଭିଡ଼ିଓ କରିକି ଆଣିବୁ। ତ ସିଏ ମୋବାଇଲଟା ନେଇକି ଗଲା, ଯାଇକି ଭିଡ଼ିଓ କରିକି ଆଣିଲା। ମୁଁ ବାହାରେ ଛିଡ଼ା ହେଇଥିଲି ସେ ରୋଡ଼ ସାଇଡ଼୍ରେ। ଏଇଟା ହେଉଛି ଗୋପବନ୍ଧୁ ଛାତ୍ରାବାସ, ହଷ୍ଟେଲ ନମ୍ବର 1। ତ 2ଟା କେଉଁଠି ଥିବ ସେ ସାଇଡ଼୍ରେ ବୋଧେ କି କ'ଣ କେଜାଣି, ମୁଁ ଜାଣେନି। ତ ସିଏ ମୋବାଇଲଟା ନେଇକି ଗଲା, ଯାଇକି ଦେଖିଲା। ବାପରେ, ୟା ଭିତରେ କେତେ ବଡ଼ ଜାଗା ଅଛି, କେତେ କେତେ ଏଠି କ'ଣ ଅଛି ଦେଖିଦିଅନ୍ତୁ। ଏଠି ସବୁ ନୋଟିସ୍ ଫୋଟିସ୍ ମରା ହେଇଛି। ଏଗୁଡ଼ା ସବୁ କ'ଣ ମୁଁ ତ ଜାଣେନି, ଖାଲି କହିଦେଉଛି। ରୁମ୍ ଫୁମ୍ ବୋଧେ। କିଏ ଗାଡ଼ି ରଖିଛି ଗୋଟେ, ନଣ୍ଡା ମୁଣ୍ଡା କିଏ ବାହାର। ଆଉ ସ୍କୁଟି, ଗାଡ଼ି, ସାଇକେଲ। ବାବା, ଏ ପୁଅ ପିଲାମାନେ ଯାଅ, ତାଙ୍କ ହଷ୍ଟେଲ ଗୁଡ଼ା ବଢ଼ିଆ ହେଇଛି ରେ। କେତେବେଳେ ମୁଣ୍ଡରେ ଉଠିବ, ସେ ଗଛ ଫଛ ଭାଙ୍ଗି ଗାଡ଼ି ଫାଡ଼ି କାଟିଦେବେ ସେ। ମା ୟୁନିଭର୍ସିଟି ଛୁଆ ଦେଖିବେ ନା, ମୋତେ ଗୋଡ଼େଇ ଗୋଡ଼େଇ ପିଟିବେ। କ'ଣ କହୁଛି ମୁଁ ତ ସେମାନଙ୍କ ନାଁରେ।
ଆଉ ଫଟୋ ଉଠେଇବା ପାଇଁ ପଳେଇବା ନା ଗେଟ୍ ପାଖକୁ?
ସାଙ୍ଗ ହେଇଛନ୍ତି ଅଲଗା କଥା, ଏବେ ଚିହ୍ନିନି।
ଓ ହଉ, ଛାଡ଼, ମୁଁ ସେପଟେ ଯିବି ପୁଣି। ସେପଟକୁ ଆହୁରି ଅଛି ନା, ଆଉ ହଷ୍ଟେଲ ଅଛି ନା?
ସବୁ ଉଠେଇବୁ ନା?
ହଁ, ଆ ଆସୁନୁ।
ନିଦ ହେଇଛି।
ଆଉ ଟିକେ ଖାଇ ପିଇକି ଟିକେ ମୋଟା ହ, ହେଲା? ବୁଝିଲୁ ନା ନାଇଁ? ବଡି ଫଡି ଟିକେ ବନା, ଆଉ ଭଲ ଝିଅଟା ଦେଖି ପଟେଇ ଦେ।
ଉଠା କ୍ୟାମେରା। ଲକ୍ଷ ଟଙ୍କା ଫୋନ୍ ଆଣିଛୁ।
ଦେଖ, ମୁଁ ଗୋଟେ ଦିଦିଙ୍କ ସହିତ ଦେଖା ହେଇଗଲା ମୋର। ମୁଁ ଏଠି ଛିଡ଼ା ହେଇକି ପ୍ରୀତମ ସହିତ କଥା ହଉଥିଲି, ତ ସିଏ ମୋତେ ଚିହ୍ନିଲେ। ମାନେ ସେ ଦିଦି ବହୁତ ଭଲ। ସେ ଆସିଥିଲେ ଆମ ଡିପାର୍ଟମେଣ୍ଟକୁ, ମୁଁ ଥରେ ଦେଖିଥିଲି, ସେ ମୋତେ ଚିହ୍ନିଲେ। ଯାହା ହଉ, ଖୁସି ଲାଗିଲା ମୋତେ। ଦିଦିଙ୍କ ସହିତ ଗୋଟେ ଫଟୋ ଉଠେଇଦେବା। ଦିଦି ଏବେ ପବ୍ଲିକ ଆଡମିନିଷ୍ଟ୍ରେସନରେ ଏଇଠି ପିଜି କରୁଛନ୍ତି, ମୋ ସବଜେକ୍ଟ। ସେ ଭାଇ ବି କରୁଛନ୍ତି। ମୋର ଦି ଜଣ ଏବେ ପୁରା ଚିହ୍ନା ଦେଖା ହେଇଗଲେ। ଆମର ଗୋପବନ୍ଧୁ, ଏଇଟା ହେଉଛି ମଧୁସୂଦନ ଛାତ୍ରାବାସ ହେଲା। ଛିଡ଼ା ହେଇକି ଆଉ ଭିଡ଼ିଓ ଫିଡ଼ିଓ କରିହେବନି, ତ ସେଠି ଗୋଟେ ଛାଡ଼ିକି ଆସିଲେ ଗୋପବନ୍ଧୁ ଛାତ୍ରାବାସ। ଏଇଟା ହେଉଛି ଆମର ମଧୁସୂଦନ ଛାତ୍ରାବାସ ହେଲା। ସେଠିକି ମାଲୋ ମାରି ପକେଇ ଆସିକି ପୁଣି। ତ ଆଉ ଚାଲ ଯିବା ଏବେ। ମୁଁ ତ ମାତ୍ର ତିନିଟା ଛାତ୍ରାବାସ ଦେଇକି ଦେଖିକି ଆସିଲି। ଏଇଟା ଲଗେଇ ତିନିଟା ହେବା କଥା, ଏଇଟା କ'ଣ 5 ନମ୍ବର ହେଇଗଲାଣି। ତାହେଲେ କେଉଁଠି ଗୋଟେ ମୁଁ ଛାଡ଼ି ଦେଇ ଆସିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ନୀଳକଣ୍ଠ ଛାତ୍ରାବାସ, 5 ନମ୍ବର ଲେଖା ହେଇଛି ଏଠି। ମୁଁ ତ ଛାଡ଼ି ଦେଇ ଆସିଛି ବୋଧେ ଆଉ ସେପଟେ ଗୋଟେ। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଫକୀର ମୋହନ ଛାତ୍ରାବାସ, ଫକୀର ମୋହନ ୟୁନିଭର୍ସିଟି। ତ ଆ ଭିତରେ କେଉଁଠି ଥିବ ବୋଧେ ଫକୀର ମୋହନ, ସେ ଗଲେ ଜଣାପଡ଼ିବ। ବଟ୍ ମୋର ଯିବାର ନାହିଁ ସେପଟେ, ମୁଁ ଯାଉଛି ଆଉ। ହଁ, ସେଠି ଅଛି ଫକୀର ମୋହନ ଛାତ୍ରାବାସ। ସେଇଠି ଦେଖନ୍ତୁ ଫକୀର ମୋହନ, ମାଲୋ, ଫକୀର ମୋହନ ଛାତ୍ରାବାସ ସେଇଠି ଦେଖିପାରୁଥିବେ। ଚାଲ ଯିବା। ଦେଖୁଛି, ଏଇଟା ଫକୀରମୋହନ ଛାତ୍ରାବାସ। ଏଇଟା ହେଉଛି ଆମର ଫକୀରମୋହନ ଛାତ୍ରାବାସ। ତ ଦେଖିଲେ ବାକି ଚାଲ। ଏଇଟା କ'ଣ ଗୋଟେ ଅନ୍ଧାର ଘଞ୍ଚ ଜଙ୍ଗଲ ଭଳିଆ ହେଇଛି ରେ ବାବା, ଡର ଲାଗିଲାଣି। ମୁଁ ଯାଉଛି, ଆଉ ଅଛି କି ନ ଅଛି କେଜାଣି, ଆଉ ଥିବ କ'ଣ କରୁଥିବ। ମୁଁ ଯାଉଛି ସେପଟେ ବୁଲି ବାହାରି ଯିବି ଯଦି। ହଁ, ଆଉ ଗୋଟେ କ'ଣ ଥିଲା, ଆଚାର୍ଯ୍ୟ ହରିହର ନା କ'ଣ ଗୋଟେ ମୁଁ ଦେଖିଥିଲି। ଚାଲ ସେପଟେ ବୁଲି ବାହାରି ଯିବା। ଛୁଆଟା ଅଛନ୍ତି ଏଠି। ଦେଖନ୍ତୁ, ଏଇଟା ହେଉଛି ଆଚାର୍ଯ୍ୟ ହରିହର ଛାତ୍ରାବାସ। ଏଇଟା ବୋଧେ ଲାଷ୍ଟ ମୋତେ ଲାଗୁଛି, ଜେଣ୍ଟସ୍ ହଷ୍ଟେଲ ନମ୍ବର 6, ଆଚାର୍ଯ୍ୟ ହରିହର ଛାତ୍ରାବାସ। ଏଇଟା ହେଉଛି ଆଚାର୍ଯ୍ୟ ହରିହର ଛାତ୍ରାବାସ ଏଇଟା। ତ ସେଠି ତ ଆମେ ଫାଷ୍ଟ, ତାପରେ ମଧୁସୂଦନ, ତାପରେ କ'ଣ ଫକୀରମୋହନ, ଆଉ କ'ଣ ଗୋଟେ ଛାଡ଼ିକି ଆସିଲେ। ଏଇଟା ହେଉଛି ଆଚାର୍ଯ୍ୟ ହରିହର ଛାତ୍ରାବାସ ହେଲା। ଗୋଟେ ଝିଅଟେ ମୋତେ ବହୁତ ରିକ୍ୱେଷ୍ଟ କରିଛି ଇଂଲିଶ ଡିପାର୍ଟମେଣ୍ଟର ଭିଡ଼ିଓ ବନେଇବା ପାଇଁ। ସରି ଝିଅ, ମୁଁ ତୁମକୁ କହିଥିଲି ଯେ 25ରେ ବନେଇକି ଦେବି ବୋଲି, ବଟ୍ ଦେଇ ତ ପାରିଲିନି। 25, ହଁ, ଆଜି ତ 25 ତାରିଖ ନା। ଠିକ୍ ଅଛି, ମୁଁ ବନେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ଇଂଲିଶ ଡିପାର୍ଟମେଣ୍ଟ। ଓକେ, ରୁହ, ବ୍ୟାକ୍।
ଦେଖ, ଏଇଟା ହେଉଛି ଇଂଲିଶ ଡିପାର୍ଟମେଣ୍ଟ ୱିଥ୍ ଓଡ଼ିଆ ଡିପାର୍ଟମେଣ୍ଟ ହେଲା। ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକ ଡିପାର୍ଟମେଣ୍ଟ ଏଇଠି ଅଛି ହେଲା। ସେଟା ହେଉଛି ଆମ department, School of Women Studies। ତ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଇଂଲିଶ ଡିପାର୍ଟମେଣ୍ଟ। ଭିତରକୁ ଯାଇକି କରିଥାନ୍ତି, ବଟ୍ ଏଥିପାଇଁ କରିବିନି କି ବନ୍ଦ ହେଇସାରିଲାଣି ନା, କ୍ଲାସ୍ ଆୱାର ଆସିଲେ କରିହେଇଥାନ୍ତା। ଦେଖନ୍ତୁ ମୋ ସାଇକେଲ, ଏଇଟା ଏଣ୍ଟ୍ରି। ଓକେ, ତାଙ୍କ ନାଁ କ'ଣ ମୋର ମନେ ନାହିଁ, ଅଞ୍ଜଳି ନା କ'ଣ ଗୋଟେ ଏମିତି, ବହୁତ ରିକ୍ୱେଷ୍ଟ କରିଛନ୍ତି ଇଂଲିଶ ଡିପାର୍ଟମେଣ୍ଟର ଭିଡ଼ିଓ ବନେଇବା ପାଇଁ। ସରି, ମୁଁ ତ ବନେଇ ନଥିଲି, ଏବେ ହିଁ ବନେଇ ଦେଉଛି। ଦେଖନ୍ତୁ, ହେଲା ଇଂଲିଶ ଆଉ ଓଡ଼ିଆ ଡିପାର୍ଟମେଣ୍ଟ।
ଉତ୍କଳ ୟୁନିଭର୍ସିଟି ଓଡ଼ିଆ ଡିପାର୍ଟମେଣ୍ଟକୁ ପୁରା ଟେକିକି ରଖିଛି ଏମିତି। ଓଡ଼ିଆ ଭାଷା ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ। ଏଇଟା ଇଂଲିଶ ଓଡ଼ିଆ ଡିପାର୍ଟମେଣ୍ଟ ୱିଥ୍ ସେଟା ହେଉଛି ଆମର ଇଂଲିଶ ଡିପାର୍ଟମେଣ୍ଟ ହେଲା। ତ ତୁମକୁ ମୁଁ କେତେ ଦିନ ହେଲା ଭୂତେଇଥିଲି ଭିଡ଼ିଓ ବନେଇବି ବନେଇବି କହିକି, ବନେଇ ପାରିନଥିଲି, ଘରକୁ ପଳେଇଥିଲି ମୁଁ। ସେଥିପାଇଁ ମୁଁ ଆଜି ଭିଡ଼ିଓଟା ବନେଇ ଦେଉଛି। ବାକି ମୁଁ ଡିପାର୍ଟମେଣ୍ଟ ସବୁ ବୁଲିକି ଯଦି କାଲି ହେଲା ଟାଇମ୍, ନହେଲେ କିଛି ଦିନ ଭିତରେ ସବୁ ଡିପାର୍ଟମେଣ୍ଟର ଗୋଟେ ଭିଡ଼ିଓ କରିଦେବି, ହେଲା। ତ ଆଜି ଖାଲି ସେ ଝିଅଟା ପାଇଁ ମୁଁ ସ୍ପେଶାଲି ଏ ଭିଡ଼ିଓଟା ଏଡ଼ିଟ୍ କରୁଛି, କାହିଁକିନା ମୋ ମାଇଣ୍ଡରେ ସବୁବେଳେ ଆସୁଛି ଯେ ସେ ମୋତେ କେତେ ରିକ୍ୱେଷ୍ଟ କରୁଛି, ଦିଦି ବନାଅ ବନାଅ, ମୁଁ କରିନଥିଲି। ଆଉ ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ ହେଲା, ଦେଖିଲେ? ଓକେ, ଏବେ ମୁଁ ଯାଉ। ତମେ ଯଦି ମୋ ଭିଡ଼ିଓଟା ଦେଖିଲ, ଇଂଲିଶ ଡିପାର୍ଟମେଣ୍ଟ ଯେଉଁ ଝିଅଟା ମୋତେ କହିଥିଲା କରିବା ପାଇଁ, ତ ମୋତେ ତାହେଲେ କମେଣ୍ଟ କରିଦେବ, ହେଲା। ଦେଖିଲ, ନହେଲେ ମୋ ମନରେ ଗୋଟେ ଅଫସୋସ ରହିଯିବ ଯେ ସେ ପିଲାଟା କେତେ ମୋତେ ରିକ୍ୱେଷ୍ଟ କରିଥିଲା, ମୁଁ ତାକୁ କରିପାରିଲିନି ଭିଡ଼ିଓ। ଏବେ ହିଁ ଆସିକି 5:30 ହେଇଛି ଏବେ। କାଲି ତ ମୁଁ ମାନେ ଟାଇମ୍ ପାରିଲିନି, ପାଇଲିନି, ମାନେ ପାଇଥିଲି ବଟ୍ ଟିକେ କାମରେ ବ୍ୟସ୍ତ ଥିଲି, ଯାଇପାରିଲିନି ବାବାଙ୍କ ପାଖକୁ। ଚାଲ ଏବେ ଯିବା, ଜଣଙ୍କୁ ଦେଖା କରିବା। ସେ ହେଉଛନ୍ତି ମୋ ଅତି ନିଜର, ଅତି କ୍ଲୋଜ୍, ଯାହାଙ୍କୁ ମୁଁ ଛାଡ଼ି ଦେଇକି ଯାଇଥିଲି। ଆସିଲେଣି 3 ଦିନ ହେଲା, ବଟ୍ ମୁଁ ଦେଖା କରିନି, ସରି। ମୁଁ ଏବେ ଯାଉ ତାଙ୍କୁ ଦେଖା କରିବା ପାଇଁ। ୱେଟ୍ କର, ଯାଇକି ଦେଖିବି। ଦିଦି, ମୁଁ ଯାଉଥିଲି ବି ମନ୍ଦିର, ଦିଦି ଦେଖା ହେଲେ, ମାନେ ବାବା କହିଲେ ନାଇଁ ତୁ ଭୁଲ କରୁଛୁ, ତୁ ଯା ଫାଷ୍ଟ ଦିଦିଙ୍କୁ ଦେଖା କର, ତାପରେ ମୋତେ ଦେଖା କରିବୁ। ଆମେ 2 ଜଣ ଅନ୍ଧାର ଅନ୍ଧାର ଛିଡ଼ା ହେଇକି ଏଠି କଥା ହଉଛୁ।
ସାଇଡ୍ ଦିଅ, ରାସ୍ତାରେ ଠିଆ ହବନି, ମଡ଼େଇ ଦେବି।
କହୁଛନ୍ତି ସାଇଡ୍ ଦିଅ, ରାସ୍ତାରେ ଛିଡ଼ା ହବନି, ମଡ଼େଇ ଦେବି। ଆଉ ଦିଦି ମୋ ଉପରେ ଏତେ ରାଗିଛନ୍ତି, ମାନେ ମୁଁ ଏଇ ସୁନ୍ଦରୀ ଝିଅଟି ଆଖି ମାଇଲା ମତେ, ସପନରେ ଆସି ଭଲ ପାଇଲା ଏଇ ସୁନ୍ଦରୀ। ମାରିଲି ଦିଦି, ମତେ ମାର, କିନ୍ତୁ ମୋ ଉପରେ ରାଗନି ଦିଦି, ମୋ ଉପରେ ରାଗନି ଦିଦି। ଆଜି ହିଁ ଭୁଲ ହବ।
ଶୁଣ, ଏଠି ମଇଳା ଅଛି, ଏଠି ମଇଳା ଅଛି।
ଚଳିବ।
ପାରା ପାରା।
ଚଳିବ ଦିଦି। ଦିଦି, ଆଜି ଭୁଲ କଲି, ଆଉ କେବେ ଭୁଲ କରିବିନି। ସତ କହୁଛି, ମୁଁ ଆଉ କେବେ ଭୁଲ କରିବିନି। ଆଜି ମୋର ଲାଷ୍ଟ ଭୁଲ। ହେଇ ହାତ ଧୁଆ କରେଇଲେ। ମୋର ଭୁଲ ହେଇଛି, ଆଉ କେବେ ଭୁଲ ହବନି। ଆଜି ଲାଷ୍ଟ
ମାନେ ତମେ ସେ ହିରୋଇନ ଭାଇ, ହିରୋଇନ ହେଲା।
ଆଉ ହେଇନି ପା।
ହେଲେ ଚିହ୍ନିବନି, ଏବେଠୁ ତ ଏତେ ହିରୋଇନ ହେଲେ ଆଉ ଚିହ୍ନିବନି ମଣିଷ ମାନେ।
ମୋ ଦିଦି।
ଆମକୁ ଲାଇନରେ ଠିଆ ପଡେ ନା କଣ?
ଛାତି ଫାଟି ଯାଉଛି ମୋର, କଲିଜାଟା ବାହାରି ଆସିବ ଦିଦି।
କିଛି କିଛି ବାହାରିବନି, କିଛି ଫାଟିବନି।
ଦିଦି, ସତ କହୁଛି ଦିଦି, ମୋର ଭୁଲ ହେଇଛି, ଆଉ କେବେ ଏମିତି ଭୁଲ କରିବିନି। ମୁଁ ତମକୁ ସବୁବେଳେ ଫୋନ କରି ତମ ସହିତ କଥା ହେବି, ଆଉ କେବେ ଫୋନ
ଦରକାର ନାହିଁ।
ଦିଦି ଯଦି ମୋ ଉପରେ ରାଗେ, ମତେ ମୋ କଥା ତାହେଲେ ବୁଝିବ କି? ବଡ଼
ରାତି ହେଲାଣି, ମୁଁ ମୋର ନୋଟ୍ସ କାମ ଅଛି, ମୁଁ ଘରକୁ ଯିବି।
ସେ ମୋ ବଡ଼ ଭଉଣୀ ହେଇକି ଯଦି ମତେ ମୋ ଉପରେ ଏମିତି ରାଗିବେ, ତାହେଲେ ମୁଁ କ'ଣ କରିବି, ମୋତେ ଟିକେ କହିପାରିବ? ସେ ମୋତେ ଏଭ୍ରି ସିଚୁଏସନରେ କୋଉଟା ଠିକ୍ କୋଉଟା ଭୁଲ ମୋତେ ରାସ୍ତା ଦେଖାଉଥିବା ଛୁଆ ଯଦି କହିବ ମୁଁ ତୋ ସହିତ କଥା ହେବିନି, ମୋତେ ଦେଖିନି, ମୋତେ ଚିହ୍ନିନି, ମୋତେ କେମିତି ଲାଗିବ, ମୋତେ ଟିକେ କୁହ ସମସ୍ତେ।
ରାତି ହେଲାଣି। ଛୋଟ କଥା।
ଦିଦିଙ୍କୁ ଦେଖା କରିକି, ଦିଦିଙ୍କୁ ବୁଝେଇଲି, ଦିଦିଙ୍କୁ ମନେଇକି ଆସିଲି ବାବାଙ୍କ ପାଖକୁ। ମୋ ବାବାଙ୍କୁ ମୁଁ କେତେ ଦିନ ହେଲା ଦେଖିନଥିଲି, ତ ଆସିଲି ଏବେ ମୋ ବାବାଙ୍କ ମନ୍ଦିର। ଦିଦିଙ୍କୁ ଦେଖା କରି ଆସିଲା ପରେ ମୋ ମାଇଣ୍ଡ ଡିଷ୍ଟର୍ବ ହେଇଗଲା ରାସ୍ତାରେ। ମୋ ମାଇଣ୍ଡ ବହୁତ ଅପସେଟ୍ ଅଛି, ମାନେ କହିପାରିବିନି। ଭଗବାନ ଛାଡ଼, କାହିଁକି ଏମିତି ମୋ ସହିତ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଠିକ୍ ଅଛି, ଲାଷ୍ଟ ଟାଇମ୍ ବାବାଙ୍କୁ ଯାଇକି ଜୁହାର ହେଇକି, 6:30 32 ହେଇଯାଇଥିଲା ସେତେବେଳେ, ଜୁହାର ହେଇକି ପଳେଇ ଆସିଲି ମୁଁ।
ହାଇ।
ହାଇ।
ଟିକେ ଫ୍ୟାନ୍ ପକାଉଛି। ରୁମ୍ ପହଞ୍ଚିଗଲି। ଓକେ, ରୁମ୍ ପହଞ୍ଚିଗଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।